ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶାସ୍ତ୍ର ଅନୁସାରେ ବୁଧଙ୍କ ଔରସରୁ ଚିତ୍ରା ନକ୍ଷତ୍ରର ଉତ୍ପତ୍ତି। ଚିତ୍ରା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ଚୈତ୍ର ପୂର୍ଣ୍ଣିମା ରୂପେ ପରିଚିତ। ଓଡ଼ିଆ ମାସ ଗଣନାରେ ଚୈତ୍ର ମାସ ବର୍ଷର ଶେଷ ମାସ ଅଟେ। ଚୈତ୍ର ପୂର୍ଣ୍ଣିମା ବାସୁଳୀ ଠାକୁରାଣୀଙ୍କର ଆବିର୍ଭାବ ଦିବସ। ବାସୁଳୀ ହେଉଛନ୍ତି କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ। ତେଣୁ ଚୈତ୍ର ପୂର୍ଣ୍ଣିମା କୈବର୍ତ୍ତମାନଙ୍କର ଏକ ପ୍ରଧାନ ପର୍ବ। ଏହି ପର୍ବରେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ପୂର୍ଣ୍ଣିମାଠାରୁ 8 ଦିନ ବ୍ୟାପୀ ଏହି ପର୍ବ ପାଳନରେ ବାସୁଳୀଙ୍କର ପୂଜା, ବାସୁଳୀ ନୃତ୍ୟ ଅନୁଷ୍ଠିତ ହୁଏ। ଏହା ଚଇତି ଘୋଡ଼ା ନାଚ ରୂପେ ପରିଚିତ। ଲୋକକଥା ଅନୁସାରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଯେଉଁ କୈବର୍ତ୍ତ ନିଜ ନୌକାରେ ଯେଉଁ ସରଯୂ ନଦୀ ପାର କରାଉଥିଲେ, ତାଙ୍କୁ ରାମଚନ୍ଦ୍ର ଏକ ଅଶ୍ୱ ଉପହାର ଦେଇଥିଲେ। ସେହି ଅଶ୍ୱ କୈବର୍ତ୍ତମାନଙ୍କର ଇଷ୍ଟଦେବୀ ବାସୁଳୀ ରୂପରେ ପୂଜା ପାଇ ଆସୁଛନ୍ତି ଏବଂ କୈବର୍ତ୍ତମାନଙ୍କର ନୌକା ବହିବା ନିଜର ମୌଳିକ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କୈବର୍ତ୍ତମାନେ ଚୂଡ଼ା କୁଟିବା ବୃତ୍ତି ମଧ୍ୟ ଗ୍ରହଣ କରିଛନ୍ତି। ପ୍ରାଚୀନ ପରମ୍ପରା ଅନୁସାରେ ଓଡ଼ିଶାର କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀ ପୂଜା ସହିତ ଅଶ୍ୱିନୀ ବାସୁଳୀ ଢିଙ୍କି ପୂଜା ପାଳନ କରିଥାନ୍ତି। ଗୃହରେ ପୁରୁଷ, ସ୍ତ୍ରୀ ତଥା ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପିନ୍ଧି ବ୍ରତ ପାଳନ କରି ବାସୁଳୀ ପୂଜା କରିଥାନ୍ତି। ସେମାନଙ୍କ ବିଶ୍ୱାସରେ ଅଶ୍ୱରେ ବାସୁଳୀ, ନାଆରେ ବିଶ୍ୱକର୍ମା, ଢିଙ୍କିରେ ମା ମହାଲକ୍ଷ୍ମୀଙ୍କର ବିଜେ କରିଥାନ୍ତି। ଏବେ ଢିଙ୍କିରେ ଚୂଡ଼ା କୁଟା ଲୋପ ପାଇଗଲାଣି। କୈବର୍ତ୍ତମାନେ କେବଳ ନାବଚଳନା ଓ ମାଛଧରାକୁ ନିଜର ମୌଳିକ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀ ଘୋଡ଼ା ନାଚ ମୁଖ୍ୟ ଆକର୍ଷଣ। ଏହା ଏକ ମାସ ବ୍ୟାପୀ ଅନୁଷ୍ଠିତ ହୁଏ। ଏଥି ନିମନ୍ତେ କୈବର୍ତ୍ତମାନେ ବାଉଁଶ ବତାରେ ଏକ ଘୋଡ଼ା ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ କାଠର ଘୋଡ଼ା ମୁଣ୍ଡ ଖଞ୍ଜିଥାନ୍ତି। ବିଧି ଅନୁସାରେ ଚୈତ୍ର ପୂର୍ଣ୍ଣିମା ଦିନ ଗୋଟିଏ ବାଉଁଶ ଗଛ ମୂଳରେ ପଣା ଭୋଗ ଦେଇ ଶିବଙ୍କ ନାମରେ ବାଉଁଶଟି ହାଣି ପାର୍ବତୀଙ୍କ ନାମ ଧରି ବତା ଚିରି ଚଇତି ଘୋଡ଼ାରେ ଲଗାଯାଏ। ନୂତନ ରଙ୍ଗୀନ ବସ୍ତ୍ର ଘୋଡ଼ାଇ ଶରୀରକୁ ଆବୃତ୍ତି କରାଯାଏ। ପ୍ରତିଦିନ ରାତିରେ ପ୍ରସ୍ତୁତି ଘୋଡ଼ାକୁ ବାସୁଳୀ ଠାକୁରାଣୀ ରୂପରେ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜା କରିବା ପରେ କୈବର୍ତ୍ତ ଜାତିର ଦୁଇ ଜଣ ପୁରୁଷ ନିଜକୁ ସ୍ୱାମୀ ସ୍ତ୍ରୀ ବେଶରେ ସଜାଇ ରାଉତ ରାଉତାଣୀ ନାମରେ ଗୀତ ଗାଇ ଆବୃତ୍ତି କରନ୍ତି। ବାଦ୍ୟର ତାଳେ ତାଳେ ଘୋଡ଼ା ନାଚ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।